ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଆନ୍ଦୋଳନରେ 20ରୁ ଅଧିକ ବର୍ଗର 60,000 ଶିକ୍ଷକ ସାମିଲ ହୋଇଛନ୍ତି। ସଂଖ୍ୟା ଅଧିକ ଥିବାରୁ ବିଳମ୍ବ ହେଉଛି। ତେବେ ସ୍କୁଲରେ ତାଲା ପକାଇବା ବେଆଇନ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି।
ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଏବେ ରାଜରାସ୍ତାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓହ୍ଲାଇଛନ୍ତି। ତାଙ୍କର ପୂର୍ଣ୍ଣ ଦରମା ଓ ତାଙ୍କର ଯେଉଁ ପ୍ରାପ୍ତି ରହିଛି, ତାର ପ୍ରାପ୍ୟ ପାଇବା ପାଇଁ ସେମାନେ ବର୍ତ୍ତମାନ ରାଜରାସ୍ତାରେ ଦୀର୍ଘ 9 ଦିନ ହେବ ଖରା ବର୍ଷା ଶୀତରେ ରାସ୍ତା ଉପରେ ପଡ଼ିକି ରହିଛନ୍ତି। ତେବେ ଆଜି ଆମେ ଅଛୁ ଘଟଗାଁ କଲେଜରେ। ଏଠି ମଧ୍ୟ ଛାତ୍ରଛାତ୍ରୀମାନେ ତାଙ୍କୁ ସହଯୋଗ କରିଛନ୍ତି। କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତ ଆମ ସହିତ ଅଛନ୍ତି କିଛି ଶିକ୍ଷକ ଶିକ୍ଷୟିତ୍ରୀ, ଆସନ୍ତୁ ତାଙ୍କୁ ପଚାରିବା ଯେ କଣ ରହିଛି ତାଙ୍କର ଦାବି।
ଦୀର୍ଘ ବର୍ଷ ଧରି ମନ୍ତ୍ରୀ ଆମକୁ ଠକି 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 ଏଯାବତ ଆମକୁ ନେଇକି ଗାନ୍ଧୀ ମାର୍ଗରେ ପହଞ୍ଚେଇ ସାରିଲେଣି ଏବଂ ତାଙ୍କୁ ଆଜି ଆମେ ଏଇଠି ଥାଇ ଚେତାବନୀ ଦେଉଛୁ, ମାତ୍ର ଆରମ୍ଭ ହେଇଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ଦିନ ଆସୁଛି ତାଲା ମଧ୍ୟ ଝୁଲିବ, ଦିନ ଆସିବ ଶିକ୍ଷକମାନେ ଆଦୌ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଆଉ ପରୋକ୍ଷରେ ପିଲାମାନଙ୍କର ଯେଉଁ ପ୍ରକାର ଅସୁବିଧା ହେବ, ସେଥିପାଇଁ ତମେ SSB posting କଲ, ତାହା ବି ଯଥେଷ୍ଟ ନୁହଁ। ଏଇ ଯୋଉ ଲେକ୍ଚର ମାନଙ୍କୁ ରଖିଛ, ସେମାନଙ୍କୁ ବି ଭାଇ ଗାଇଡାନ୍ସରେ ରଖିଛ। ବର୍ତ୍ତମାନ କହୁଛ ଯେ ସେମାନଙ୍କୁ ଆମେ ରଖିନୁ, କିନ୍ତୁ ଯୋଉ ଗାଇଡାନ୍ସରେ ସେମାନଙ୍କୁ ରଖିକି ଦୀର୍ଘ 25 ବର୍ଷ ଧରି ଟଙ୍କା 15-20 ହଜାର ଟଙ୍କାରେ ଖଟେଇ ଚାଲିଛ ଏବଂ ସେଇଠି ସେଇ ଲୋକ ଥାଇକି 70,000 ଟଙ୍କା ସେଇ ଚାକିରି କରି ଏବଂ ସେଇ କାମ କରି 1,30,000 ଟଙ୍କା ପାଉଥିବା ଲୋକ, ସେଇ ବର୍ଗର କଲେଜ ମାନଙ୍କରେ ଆମେ ସବୁ କାମ କରୁ ଏବଂ ସେଇମାନଙ୍କୁ ନେଇ ଆମେ ସେଇ ପିଲାଙ୍କୁ ନେଇ ମାନେ ଦୀର୍ଘ 30 ଲକ୍ଷ ପିଲାଙ୍କୁ ନେଇକି ଆମେ ତାଙ୍କ ଜୀବନ ଜୀବିକା ସହିତ ଖେଳିବାକୁ ଚାହୁଁନୁ। ବର୍ତ୍ତମାନ ସରକାର ପରୋକ୍ଷରେ ତାଙ୍କ ଜୀବିକା ଜୀବନ ଆଉ ଜୀବିକା ସହିତ ଖେଳିବାକୁ ଆରମ୍ଭ କରିଦେଇଛନ୍ତି।
ଆମେ ଏଇ ଯୋଉ ରାଜରାସ୍ତାରେ ଆମେ ଓହ୍ଲେଇଛୁ, ନିଶ୍ଚୟ ଏଥିରୁ ଆମେ ଓହରିବୁ ନାହିଁ। ପାଠପଢ଼ା ନିଶ୍ଚିତ ଭାବରେ ବ୍ୟାଘାତ ହେବ ଏବଂ ପିଲାମାନେ ମଧ୍ୟ ଆମ ସପକ୍ଷରେ ଅଛନ୍ତି। ସେମାନେ କହୁଛନ୍ତି ଏଇଠି ସାର୍ ମାନେ ଜଣେ ଲକ୍ଷେ 30 ପାଇବ, ଜଣେ 20,000, ଜଣେ 5,000, ଏଇସବୁ ଯୋଉ ନୀତି ସବୁ ରଖିଛନ୍ତି ସରକାର, ଏଇଟା ପ୍ରକୃତରେ ବହୁତ ଖରାପ ଲାଗୁଛି। ଆମେ ଏତେ ବର୍ଷ ସର୍ଭିସ କଲା ବୋଲେ ଯଦି ସରକାର ଯଦି ଆମ ବ୍ଲକଗ୍ରାଣ୍ଟ ପ୍ରଥା ଗୋଟେ ଘୃଣ୍ୟ ପ୍ରଥା ଯଦି ଉଚ୍ଛେଦ ନ କଲେ ଆମକୁ ବହୁତ ମାନେ ବାଧୁଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି କିପରି ଏଇ ବ୍ଲକଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ କରି ଆମକୁ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ।
ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ, ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ଏଇ ଯୋଉ ଆନ୍ଦୋଳନରେ ସାମିଲ ହେଇଛନ୍ତି, ନିଜର ଯୋଉ ଗୁରୁମାନଙ୍କର ସାଥ ଦଉଛନ୍ତି।
ଏତେ ସଂଖ୍ୟାରେ ଆମେ ଛାତ୍ରଛାତ୍ରୀ ଅଛୁ, ତା ଆମକୁ ସମାଧାନ କରିବା ଦରକାର। ଆଉ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ସେଟା ଠିକ ନୁହେଁ, ସେମାନଙ୍କୁ ନ୍ୟାୟ ନିହାତି ମିଳିବା ଦରକାର।
ବର୍ତ୍ତମାନ ପରିସ୍ଥିତିରେ ଆସି ଆଜି ଆମେ ସବୁ ପହଞ୍ଚିଛୁ, ସମସ୍ତେ ଆନ୍ଦୋଳନରେ ସାମିଲ ହେଇଛୁ ଏଇଥିପାଇଁ ଯେ ସରକାରଙ୍କ ଯେଉଁ ପ୍ରଦତ୍ତ ହେଇଛି ବ୍ଲକଗ୍ରାଣ୍ଟ ସିଷ୍ଟମ, ସେଇ ସିଷ୍ଟମଟାକୁ ଉଚ୍ଛେଦ କରାଯାଉ। ବ୍ଲକଗ୍ରାଣ୍ଟ ସିଷ୍ଟମ ଉଚ୍ଛେଦ କରିବା ଦ୍ୱାରା କ'ଣ ଶିକ୍ଷକମାନେ ପୂର୍ଣ୍ଣ ଅନୁଦାନ ପାଇପାରିବେ, ଯଦ୍ୱାରା କି ଶିକ୍ଷକମାନଙ୍କ ଜୀବିକା ନିର୍ବାହ କରିବା ସମ୍ଭବପର ହୋଇପାରିବ।
ଯୋଉ ଛାତ୍ରଛାତ୍ରୀଙ୍କର ଯୋଉ ପାଠପଢ଼ା ବ୍ୟାଘାତ ହଉଛି, କାଲି ରହୁଛି ଗଣେଶ ପୂଜା ରହୁଛି, ସେ ବି ବନ୍ଦ ହେବାର ସମ୍ଭାବନା ଦେଖାଯାଉଛି ସ୍କୁଲ କଲେଜରେ। ତ ସରକାର ଏଇ ଯୋଉ ଦାବିକୁ ଶୀଘ୍ର ପୂରଣ କରିବା ପାଇଁ ତାଙ୍କର ଦାବି ରହୁଛି। କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ମହାବିଦ୍ୟାଳୟ ପୀଠରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ